ଚତୁର୍ଥ ସ୍ତମ୍ଭ ଧରି ଠିଆ ହେଇଛି ଆମର ସମ୍ବିଧାନରେ, ସେଇ ଚତୁର୍ଥ ସ୍ତମ୍ଭର କାମ କରନ୍ତୁ। ଆଉ ଆଗାମୀ ଦିନରେ ଗୋଟେ ନୂତନ ନୟାଗଡ଼ ଆମେ କେମିତି କରିପାରିବା, ସେଇ ସାମ୍ବାଦିକତା ପଣରେ ଆମେ ତାକୁ ସ୍ୱପ୍ନ ଦେଖିବା ଆଉ ନିଶ୍ଚୟ ସାକାର କରିବା। ମାନେ ମୁଁ ତ କେବେ ସାମ୍ବାଦିକ ବୋଲି ଦେଖେନି, ମୁଁ ମୋର ବନ୍ଧୁମାନଙ୍କୁ ବୋଲି ଦେଖେ। ତେଣୁକରି ଆଗାମୀ ଦିନରେ ଆପଣ ଭଲ କାମ କରନ୍ତୁ ଆଉ ନୟାଗଡ଼ର କେମିତି ମଙ୍ଗଳ ହେବ ସେ କଥା ଚିନ୍ତା କରନ୍ତୁ।
୭୩ତମ ସାଧାରଣତନ୍ତ୍ର ଦିବସରେ ମୋର ସାମ୍ବାଦିକ ଭାଇମାନଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି।
ଏକ ଭାଇଚାରାର ଦର୍ପଣରେ ଏକ ସକାରାତ୍ମକ ଦୃଷ୍ଟିଭଙ୍ଗୀ ନେଇ ଏକ ନୂତନ ନୟାଗଡ଼, ନୂତନ ଭାରତବର୍ଷ ଗଠନରେ ସମସ୍ତେ ଏକାଗ୍ରିକ ଭାବେ କାମ କରିବା ଏବଂ ଶପଥ ନେବା ଯେ ଯେକୌଣସି ଅସୁବିଧା, ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହେଲେ ମଧ୍ୟ ସାମ୍ବାଦିକ ଭାଇମାନେ ସାଧାରଣତନ୍ତ୍ର ଦିବସ ଅବସରରେ ଏକ ମନୋଭାବ ନେଇ କାର୍ଯ୍ୟ କରିବା।
ଆଉ ସାମ୍ବାଦିକ ବନ୍ଧୁମାନେ ଆଜି ଗୋଟେ ଶପଥ ନେବା ଯେ ଆମେ ସମସ୍ତେ ଏକ ହେଇକି ରହିବା, ଏକାଠି ରହିବା, ଏକ ମନ ହେଇକି ରହିବା। ଏତିକି ମୋର ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ଧନ୍ୟବାଦ ଦେଉଛି।